ଗଲୱାନରେ ଭାରତ ଚୀନ ସଂଘର୍ଷକୁ ଆଜି 2 ବର୍ଷ ପୂରିଛି। 2020 ମସିହା ଜୁନ୍ 15 ତାରିଖରେ ଏଲ୍ଏସିରେ ଭାରତ ଓ ଚୀନ ଯବାନଙ୍କ ମଧ୍ୟରେ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଭାରତୀୟ ସେନାର ଜବାବ କାର୍ଯ୍ୟାନୁଷ୍ଠାନରେ ଚୀନର 38ରୁ 40 ଜଣ ସୈନ୍ୟ ନିହତ ହୋଇଥିଲେ। ଗତ 50 ବର୍ଷ ଭିତରେ ପୂର୍ବ ଲଦାଖର ଗଲୱାନରେ ଭାରତ ଚୀନ ମଧ୍ୟରେ ବଡ଼ ସଂଘର୍ଷ ହୋଇଥିଲା। କର୍ଣ୍ଣେଲ ଭି ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଚୀନକୁ କଡ଼ା ଜବାବ ଦେଇଥିଲା ଭାରତ। ପରାକ୍ରମ ପାଇଁ ସନ୍ତୋଷ ବାବୁଙ୍କୁ ମରଣୋତ୍ତର ମହାବୀର ଚକ୍ର ପ୍ରଦାନ କରାଯାଇଛି। ଘଟଣା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ସଂଘର୍ଷ ପରେ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ କର୍ପସ କମାଣ୍ଡୋ ସ୍ତରୀୟ 14 ରାଉଣ୍ଡ ଆଲୋଚନା ହୋଇଛି। ଗତ ମେ 31 ତାରିଖରେ ଉଭୟ ଦେଶ ମଧ୍ୟରେ 14ତମ କଥାବାର୍ତ୍ତା ହୋଇଥିଲା। ଆଲୋଚନା ପରେ ଗୋଗ୍ରା ଓ ହଟସ୍ପ୍ରିଙ୍ଗ ଅଞ୍ଚଳରେ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ସରିଛି। ତେବେ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଉଭୟ ଦେଶର 60,000 ସୈନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ମୁତୟନ ଅଛନ୍ତି। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଚୀନର ବହୁ ଆପ୍କୁ ବ୍ୟାନ୍ କରିଛି ଭାରତ। ପରିସ୍ଥିତି ସୁଧାର ପାଇଁ ଗତ ମାର୍ଚ୍ଚ 24 ତାରିଖରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିଥିଲେ। ଏପଟେ ଚୀନକୁ ମାତ୍ ଦେବାକୁ କ୍ୱାଡ ସମ୍ମିଳନୀରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ରଣନୀତି ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗଲୱାନରେ ଭାରତ ଏବଂ ଚୀନର ଯେଉଁ ସଂଘର୍ଷ, ତାକୁ ଆଜି 2 ବର୍ଷ ପୂରିଛି ଏବଂ ତାପରେ ବିଭିନ୍ନ ସ୍ତରରେ ଆଲୋଚନା ହୋଇଛି, 14 ରାଉଣ୍ଡରେ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। କିନ୍ତୁ ଏଇ 2 ବର୍ଷ ପରେ ସ୍ଥିତି ପ୍ରକୃତରେ କିଭଳି ରହିଛି, ଭାରତ ଚୀନର ସମ୍ପର୍କ କିଭଳି ରହିଛି, ଇଏ ନେଇ ଆପଣ କ'ଣ ସମୀକ୍ଷା କରୁଛନ୍ତି କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ସମ୍ପର୍କ ତ ଯାହା ଥିଲା ସେମିତି, ଯେମିତି 2020 ମେରୁ ଯେବେଠୁ ସଂଘର୍ଷ ହେଇଛି ଗାଲୱାନ ଘାଟିରେ, ଦୁଇ ଦେଶ ଭିତରେ ଯାହା ବି ସମ୍ପର୍କ ଥିଲା ଏବଂ ଯୋଉ ଟ୍ରେଡ ରିଲେସନ ଥିଲା, ସିଏ ବି ସେଥିରେ ବହୁତ ବାଧାପ୍ରାପ୍ତ ହେଇଛି। ଭାରତ ଗୁଡାଏ ସାଙ୍କସନ ଚାଇନା ଉପରେ ପକେଇଛି, ଗୁଡାଏ ତାଙ୍କର ମୋବାଇଲ ଆପ୍ ସବୁ ବ୍ୟାନ୍ କରିଦେଇଛି ଭାରତରେ। ସେଥିରେ ଚାଇନାରେ ବି ବହୁତ କ୍ଷତି ହେଇଛି। କିନ୍ତୁ ଯୋଉ ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ସେଠି ଦୁଇ ଦେଶର ସୈନ୍ୟଙ୍କର ଡିପ୍ଲୟମେଣ୍ଟରେ ଯୋଉ 14 round corps commander level discussion ପରେ ଗୁଡାଏ ଜାଗାରେ ଡିସଏନଗେଜମେଣ୍ଟ ହେଇଛି। ସୋ ଡି ଏସ୍କାଲେସନ, ଡିସଏନଗେଜମେଣ୍ଟ ହେଇଛି। ବର୍ତ୍ତମାନ କମ୍ପ୍ଲିଟ ୱିଡ୍ରାଲ ହେଇନି। ଆଉ ତିନିଟା ପଏଣ୍ଟ ରହିଛି ଯୋଉଥିରେ ଡିସଏନଗେଜମେଣ୍ଟ ହେଇନି, ଏବେ ବି ସେ ଫ୍ରିକ୍ସନ ପଏଣ୍ଟ ଗୁଡାକ ରହିଛି। ସେ ହେଲା ଆପଣଙ୍କ ଦେପସାଙ୍ଗ ବଲ୍ଜ, ଦେପସାଙ୍ଗ ପ୍ଲେନ୍ ଯୋଉଟା, ସେଥିରେ ଯୋଉଥିରେ ପେଟ୍ରୋଲ ପଏଣ୍ଟ 10, 11, 12, 13 ଅଛି। ଗଲୱାନ ଘାଟି ପେଟ୍ରୋଲ ପଏଣ୍ଟ 14ରେ କମ୍ପ୍ଲିଟ ଡିସଏନଗେଜମେଣ୍ଟ ହେଇଛି। ଇଭେନ୍ 16, 16A, 17 ଯୋଉ ଗୋଗରା, ହଟ ସ୍ପ୍ରିଙ୍ଗ, ଏଗୁଡା ଗୋଗରା ତ ବହୁତ ଆଗକୁ ହେଇଥିଲା, ହଟ ସ୍ପ୍ରିଙ୍ଗରେ ଏବେ କିଛି ଡିସଏନଗେଜମେଣ୍ଟ ହେଇଛି। ପାଙ୍ଗାଙ୍ଗସୋରୁ ପାଙ୍ଗାଙ୍ଗ ଯୋଉ ଲେକ୍ ଅଛି, ତାର ବୋଥ ନର୍ଥ ଆଉ ସାଉଥ ରୁ କମ୍ପ୍ଲିଟ ଡିସଏନଗେଜମେଣ୍ଟ ହେଇଛି। ଯେମିତି ପୂର୍ବ ସ୍ଥିତି ଥିଲା, ସେ ସ୍ଥିତିକି ସମସ୍ତେ ଆସିଛନ୍ତି। ଆଉ ଡେମଚୋକ ଯୋଉ ଏରିଆରେ, ସେଥିରେ ଯୋଉ ଚାଇନିଜ ଯେତିକି ସେ କରିଛି, ସେଟା 2011ରୁ 2011, 2012ରେ ସେ କିଛିଟା ଆଡଭାନ୍ସ କରିଥିଲା। ସେଇ ଏରିଆ ଗୁଡା ଡିସ୍ପ୍ୟୁଟ ରହିଛି ଏପର୍ଯ୍ୟନ୍ତ।
ଆଜ୍ଞା, ନିଶ୍ଚିତ ରୂପେ କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହୁଛନ୍ତି, ଯେଉଁ ସବୁ ଏରିଆରେ ଏବେ ବି ଡିସ୍ପ୍ୟୁଟ୍ ରହିଛି, ସେଇ ପରିସ୍ଥିତିରେ କିଭଳି ସୁଧାର ଆସିପାରିବ ସେ ନେଇ ଲଗାତାର ପ୍ରୟାସ ଜାରି ରହିଛି। କିନ୍ତୁ ଗଲୱାନ ସଂଘର୍ଷ ପରେ ଭାରତ ଚୀନ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ବିଗିଡ଼ିବାରେ ଲାଗିଛି। ତେବେ ଏ ସଂଘର୍ଷ ପରେ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ କର୍ପସ କମାଣ୍ଡୋ ସ୍ତରୀୟ 14 ରାଉଣ୍ଡ ଆଲୋଚନା ମଧ୍ୟ ହୋଇଛି, କିନ୍ତୁ ଆଲୋଚନା ସେତେ ସକାରାତ୍ମକ ହୋଇନାହିଁ। ଏବେ ବି ପ୍ରୟାସ ଚାଲିଛି ଏବଂ କିଭଳି ଭାବରେ ପରିସ୍ଥିତିରେ ସୁଧାର ଆସିପାରିବ ଇଏ ନେଇ ଭାରତ ତରଫରୁ ଲଗାତାର ଉଦ୍ୟମ ଜାରି ରହିଛି।